ଏକ ଖୁସି ଖବର ପୁରା କଟକ ପାଇଁ। 4 ବର୍ଷ ତଳେ ବାରଙ୍ଗ ଅଞ୍ଚଳରେ ରାସ୍ତା କଡ଼ରେ ବୁଲା କୁକୁର ନବଜାତ କନ୍ୟାକୁ ଝୁଣି କ୍ଷତାକ୍ତ କରୁଥିବା ବେଳେ ସେ ନବଜାତ କନ୍ୟାକୁ ଜଣେ ସହୃଦୟ ବ୍ୟକ୍ତି ଉଦ୍ଧାର କରି କଟକ ସିଡବ୍ଲ୍ୟୁସିକୁ ଜଣାଇବା ପରେ ଏହି ନବଜାତ କନ୍ୟା କଟକ ବସୁନ୍ଧରାକୁ ଆସିବା ପରେ କୁକୁର କାମୁଡ଼ାରେ ମୁହଁ ନଷ୍ଟ ହୋଇଯାଇଥିବା ଯୋଗୁଁ ତାକୁ ଶିଶୁ ଭବନରେ ଚିକିତ୍ସା କରାଯାଇ ତାର ନାଁ ନିରୂପା ରଖାଯାଇଥିଲା। ଆଉ ଏବେ ପୋଷ୍ୟ ସନ୍ତାନ ଗ୍ରହଣ ଆଇନ ଅନୁସାରେ ଆମେରିକାର ଏକ ଦମ୍ପତି ନିରୂପାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାକୁ ସମ୍ମତି ଜଣାଇବା ପରେ ଆଜି କଟକ ଜିଲ୍ଲାପାଳଙ୍କ ଉପସ୍ଥିତିରେ ନିରୂପା ଆମେ ଦମ୍ପତିଙ୍କ ହାତକୁ ଯାଇ ଲିଲିଆନ୍ ନାଁରେ ପରିଚିତ ହୋଇଛି। ଏହି ଆମେରିକୀୟ ଦମ୍ପତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଆମର ନିଜର ତିନି ଜଣ ଝିଅ ଅଛନ୍ତି, ଆଉ ଏବେ ଲିଲିଆନ୍ ଆମର ଚତୁର୍ଥ ଝିଅ ଓ ଆମ ପରିବାରର ନୂଆ ସଦସ୍ୟ ଭାବେ ପାଇ ବେଶ୍ ଖୁସି। ସେଭଳି କଟକ ଜିଲ୍ଲାପାଳ, ପୁରା କଟକ ପାଇଁ ଏହା ଖୁସି ଖବର, ଆମ ନିରୂପା ଆମେରିକା ଯିବ। ଭଗବାନ ତାଙ୍କର ଆଗାମୀ ଜୀବନକୁ ଆଶୀର୍ବାଦ କରନ୍ତୁ।
Former member CWC, Cuttack.
ଏ ଯୋଉ ପିଲାଟି ଆଡପ୍ଟେଡ୍ ହେଇକି ଗଲା ବାହାରକୁ, ତାର ଟିକେ ହିଷ୍ଟ୍ରି କହିବେ, କେତେ ବର୍ଷର ପିଲା, କ'ଣ?
ସେ ଏବେ ତ 4 ବର୍ଷ, କିନ୍ତୁ ତା ପୂର୍ବରୁ ଯେତେବେଳେ ସେ ଆମ ଆସିଥିଲା ଆମ କଷ୍ଟଡ଼ିକି, ସେତେବେଳେ ସେ ରାସ୍ତା କଡ଼ରେ କୁକୁର ତାକୁ ଝୁଣିକିରି ପୁରା ଏକଦମ ମାରିବା ଭଳିଆ ଅବସ୍ଥାରେ ଇଏ କରିଥିଲା। ତା ମୁହଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଏବଂ ତାକୁ ଉଦ୍ଧାର କରାଗଲା ପରେ, ଯେହେତୁ ଭୁବନେଶ୍ୱରରେ ଉପଯୁକ୍ତ ଚିକିତ୍ସା ମିଳିବନି, ଯଦିଓ ସେ ଖୋର୍ଦ୍ଧା ଜୁରିସଡିକ୍ସନରୁ ଉଦ୍ଧାର ହେଇଥିଲା, ଆମେ ତାକୁ ଇମିଡ଼ିଏଟଲି କଟକ ଆଣିକିରି ଶିଶୁ ଭବନରେ ତାର ଚିକିତ୍ସା ଆରମ୍ଭ ହେଇଥିଲା। ତାପରେ ବସୁନ୍ଧରାରେ ତାକୁ ଥଇଥାନ କରାହେଇଥିଲା ଏବଂ ବସୁନ୍ଧରାର ବିଶେଷ ଇନିସିଏଟିଭ୍ ବଳରେ ତାର ବିଭିନ୍ନ ପ୍ରକାର ସର୍ଜରୀ କରାଗଲା ଏବଂ ତାପରେ ସେ ବର୍ତ୍ତମାନ ଏଇ ଅବସ୍ଥାରେ ଆପଣମାନେ ଆଜି ଯାହା ଦେଖୁଛନ୍ତି। ଏବଂ ଆଜି ଖୁସିର ବିଷୟ ଯେ ସେଇ ଝିଅ ଯାହାକୁ କି ଆମେ ଥରେ ଭାବୁଥିଲୁ ଯେ ଆଇଦର ସିଏ ଜୀବନ ହାରିଯିବ କିମ୍ବା ଯଦି ବଞ୍ଚି ରହିବ କୌଣସି ପ୍ରକାର ତାର ଭବିଷ୍ୟତ ରହିବନି, କିନ୍ତୁ ଈଶ୍ୱରଙ୍କର ଆଶୀର୍ବାଦ, ଆପଣମାନଙ୍କର ସବୁ ଆଶୀର୍ବାଦ ଏବଂ ସିଡବ୍ଲ୍ୟୁସିର ଉଦ୍ୟମ, ବସୁନ୍ଧରାର ଉଦ୍ୟମ ଫଳରେ ଆଜି ସେ ପିଲା ଆମେରିକାରେ ଯାଇକରି ଏଷ୍ଟାବ୍ଲିଶ ହେବାକୁ ଯାଉଛି।
ନାଁ ଦେଇଥିଲେ ଆପଣମାନେ?
ଆମେ ସେତେବେଳେ ତ ତାକୁ ଆମେ ସିଡବ୍ଲ୍ୟୁ ଆମେ ଦେଇ ଦେଇଥିଲୁ ବସୁନ୍ଧରାକୁ ନାଁ ଦେବା ପାଇଁ। ଆମେ ସିଡବ୍ଲ୍ୟୁସି ତରଫରୁ କାହାକୁ ନାଁ ଦିଆ ଦେଉନା। ତାପରେ ତାର ଏଇ ନୂଆ ନାଁଟି ତାକୁ ତା ବାପା ମା ଦେଲେ। ତାର ନିୟମ ହେଉଛି, ତାର ଯିଏମାନେ ନେବେ, ସେ ଯେଉଁ ନାଁଟି ଦେବେ, ସେଇ ନାଁଟି ସେ ସବୁଦିନ ପାଇଁ ସେଥିରେ ପରିଚିତ ହେବ। ସେ ଖୋର୍ଦ୍ଧାର ବାରଙ୍ଗ ଅଞ୍ଚଳରୁ ହେଇଥିଲା।
ସେତେବେଳେ ସାର୍, ତାର ବୟସ କେତେ ଥିଲା ଆଉ କେତେ ବର୍ଷ ସେ ବସୁନ୍ଧରା?
ସେତେବେଳେ ଗୋଟେ ବର୍ଷରୁ କମ୍ ଥିଲା ଏବଂ ସଦ୍ୟ ମାନେ ଶିଶୁ ଥିଲା ଏବଂ ଯେହେତୁ କୁକୁର ତାକୁ ସମ୍ପୂର୍ଣ୍ଣ ରୂପେ ଝୁଡ଼ିକିରି ଗୋଟେ ବଉଦା ତଳେ ପକାଇ ଦେଇଥିଲା, ତାକୁ ଜଣେ ସହୃଦୟ ବ୍ୟକ୍ତି ଉଦ୍ଧାର କରିଥିଲେ। ତାପରେ ସେ ରିପୋର୍ଟ ହେଇଥିଲା। ରିପୋର୍ଟ ହେଲା ପରେ ତ ଆମେ ଯେହେତୁ ତାର ଚିକିତ୍ସା ଭୁବନେଶ୍ୱରରେ ନାହିଁ, ନିୟମ ଅନୁସାରେ ସେ ଭୁବନେଶ୍ୱର ସିଡବ୍ଲ୍ୟୁସି ଅଣ୍ଡରରେ ରହିଥାନ୍ତା।
ଆଚ୍ଛା, ତାର ବାୟୋଲୋଜିକାଲ ଫାଦର ମଦର କିଛି ଆଇଡେଣ୍ଟିଫାଇ?
ତା କିଛି ଆଇଡେଣ୍ଟିଫାଇ ହେଇପାରିଲେ ନାହିଁ। ନେଇପାରି ନ ହେବା ତା ପାଇଁ ଗୋଟେ ଆଶୀର୍ବାଦ ହେଲା, କାରଣ ସେମାନେ ତାକୁ ରଖିବେନି ବୋଲି ଏ ପ୍ରକାର ଜାଗାରେ ଆବାଣ୍ଡନ କରିଦେଇଥିଲେ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ଥିଲାରୁ ସେ କୁକୁର ତାକୁ ଏତେ ତାର ଶରୀରକୁ କ୍ଷତବିକ୍ଷତ କଲା ପରେ, ବିଶେଷ କରି ମୁହଁ ଟିକେ ଅତ୍ୟନ୍ତ ପ୍ରକାରେ କ୍ଷତବିକ୍ଷତ କରିଦେଇଥିଲା ସତ୍ତ୍ୱେ ମଧ୍ୟ ସିଏ ଆଜି ବଞ୍ଚି ରହିଲା ଏବଂ ତାର ଯେଉଁ ସର୍ଜରୀ ହେବା ଫଳରେ ସେ ଆଜି ଗୋଟେ ଅନ୍ୟ ରୂପ ପାଇଛି ସେଇଟା। ଏବଂ ଆମେ ଆଶା କରୁଛୁ ଯେ ଆମେରିକାର ଯେଉଁ ଦମ୍ପତି ତାକୁ ନେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଉ ଫର୍ଦର ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ, ବିଭିନ୍ନ ସର୍ଜରୀ, ତାର ଫେସିଆଲ ସର୍ଜରୀ କରିକିରି ତାକୁ ଫୁଲ୍ ଭଲ ରୂପଟିଏ ଦେବେ ଏବଂ ସେ ଭବିଷ୍ୟତରେ ଜଣେ ସୁନାଗରିକ ହେଇକିରି ଆମେରିକା ରହିପାରିବେ।
ନୂଆ ନାଁ କ'ଣ ଦିଆ, ନାଁ କ'ଣ ଦିଆ?
ଏବେ ତାକୁ ଲିଲିଆ ଦିଆହେଉଛି। ଆମର ଯେଉଁ କଇଁ ଫୁଲର ଯେଉଁ ପବିତ୍ରତାର ନାଁରେ ସେ ବାପା ମା ତାକୁ ଦେଇଛନ୍ତି। ତେଣୁ ସେ ନାଁଟିରେ ସେ ପରିଚିତ ହେଉ, ଈଶ୍ୱର କରନ୍ତୁ ସେ ବିଶ୍ୱରେ ପ୍ରତିଷ୍ଠିତ ହେଉ ଏବଂ ଆମ କଟକ ଜିଲ୍ଲାର ନାଁ ରଖୁ।
ଏଇଟା ଗୋଟେ ବହୁତ ସୁଖବର ଯେ ଆମରି କଟକ ସହରର ବସୁନ୍ଧରାରେ ପ୍ରତିପାଳିତ ହେଉଥିବା ଗୋଟିଏ ଛୋଟ କୁନି ଝିଅ, ଯିଏକି ତାର ବାପା ମା ନଥିଲେ, ସେ ଆଜି ଆମର ଆମେରିକାର ଓକ୍ଲାହୋମାରୁ ଡେଭିଡ୍ ଏବଂ ଏନା ସେମାନେ ଆସି ତାକୁ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିଛନ୍ତି। ସେ ଝିଅଟିର ନାଁ ହେଉଛି ଲିଲିଆନା। ଆମ ସମସ୍ତଙ୍କ ପାଇଁ ଲିଲିଆନା କଟକ ସହରରୁ ଯାଇ ସେ ଆମେରିକାରେ ରହିବ, ଭଲ ପାଠ ପଢ଼ିବ ଏବଂ ତାର ଯାହା ସ୍ୱାସ୍ଥ୍ୟର ଯାହା ଆବଶ୍ୟକତା ରହିଛି, ତାର ବାପା ମା ତାକୁ ସଜାଡ଼ିବେ ବୋଲି ମୋତେ ଆଶ୍ୱାସନା ଦେଇଛନ୍ତି, ମୋତେ ଆଶ୍ୱସ୍ତ କରେଇଛନ୍ତି। ଏବଂ ସେଇ ଝିଅଟି ଏ କଟକ ପାଇଁ, ଆମ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ବିଷୟ ହେବ। ମୋ ସହିତ ଆମର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ବି ଅଛନ୍ତି, ଅନ୍ୟ ଆମର ଯେଉଁ ସିଡିପିଓ ଏବଂ ଅନ୍ୟ ଅଧିକାରୀମାନେ ଅଛନ୍ତି। ଆମେ ସମସ୍ତେ ବହୁତ ଖୁସି ଯେ ଆମର ସହରର କୁନି ଝିଅଟିଏ 4 ବର୍ଷର, ସେ ଆମେରିକା ଯିବାର ସେ ତା ସେଭଳି ଭାଗ୍ୟ ତାର ରହିଛି।
We're very thankful to the district magistrate and the government of Cuttack. We've enjoyed our time here. It's been very welcoming. We've wanted to adopt. We have three daughters of our own back in America, in Oklahoma, and we're very excited to welcome Liliana into our family. And every child's special to us, but especially those with special needs. And we're excited to take her back to America where we can give her a great life and remember all of her experiences here and her heritage. And again, we're just so thankful for the opportunity and for all of the help that we've received in the process.
Thank you.
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।